କଂଗ୍ରେସ ଗୋଷ୍ଠୀ କନ୍ଦଳରେ ପ୍ୟାଚ୍ ପକାଇ ପାରିବେ କି ନୂଆ ପ୍ରଭାରୀ? ଲଲୁ ଫେଲ୍ ମାରିଲେ ପାସ୍ ହେବେ କି ଲାଲଜୀ? ଅସଜଡ଼ା କଂଗ୍ରେସ ସଜାଡ଼ି ହୋଇପାରିବ ତ? କଂଗ୍ରେସକୁ ଟ୍ରାକ୍କୁ ଫେରାଇ ପାରିବେ ତ ଲାଲଜୀ? କଂଗ୍ରେସର କ୍ଷତରେ ମଲମ ଲଗାଇ ପାରିବେ ତ? ରାଜ୍ୟ କଂଗ୍ରେସ ହେବ କି ସଂଗଠିତ? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ଭକ୍ତ ଓ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମତାନ୍ତର ହୋଇଛି। ସେତେବେଳେ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଲାଲଜୀ କେତେ ଦୂର କଂଗ୍ରେସର ଅନ୍ତଃକନ୍ଦଳକୁ ରୋକିପାରିବେ, ରାଜ୍ୟ ସଂଗଠନକୁ ସଜାଡ଼ି ପାରିବେ? ପୂର୍ବତନ ପ୍ରଭାରୀ ଲଲୁ ଫେଲ୍ ମାରିଲେ ଭକ୍ତ ଏବଂ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଲା। ଏବେ ଲାଲଜୀ ଏଥିରେ ପ୍ୟାଚ୍ ପକାଇ ପାରିବେ ତ? ଲାଲଜୀଙ୍କ ଆଗରେ ଚ୍ୟାଲେଞ୍ଜ ରହିବ ଅନେକ। ଅସଜଡ଼ା କଂଗ୍ରେସକୁ ସଜାଡ଼ିବା, ଅସନ୍ତୁଷ୍ଟକୁ ମନାଇବା, ନେତାଙ୍କ ଭିତରେ ଥିବା ମତାନ୍ତରକୁ ଦୂର କରିବା, ଶୀର୍ଷ ନେତୃତ୍ୱ ପାଖରେ ରାଜ୍ୟର ପ୍ରସଙ୍ଗ ପହଞ୍ଚାଇବା।
ତାଙ୍କ କାର୍ଯ୍ୟକ୍ରମରୁ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ ଉତ୍ସାହିତ ହେବେ, ଲିଡର ଉତ୍ସାହିତ ହେବେ ଏବଂ ପଞ୍ଚାୟତ ମ୍ୟୁନିସିପାଲିଟି ଇଲେକ୍ସନରେ କଂଗ୍ରେସ ଭଲ କରିବ। ଆସନ୍ତା 2029ରେ ବିଧାନସଭା ଲୋକସଭାରେ ଯେମିତି ଜିତିବ, ତାଙ୍କର ପ୍ରେରଣା ଦେଇକରି ଯିବେ।
ସାଧାରଣ ନିର୍ବାଚନ ପୂର୍ବରୁ ଡିସେମ୍ବର 2023ରେ ଅଜୟ କୁମାରଙ୍କୁ ଓଡ଼ିଶା ପ୍ରଭାରୀ ଭାବେ ଦାୟିତ୍ୱ ଦେଇଥିଲା ଏଆଇସିସି। ହେଲେ 2024 ନିର୍ବାଚନରେ କଂଗ୍ରେସର ଫଳାଫଳ ଅତି ଖରାପ ହେବାରୁ 2025ରେ ଭକ୍ତ ଦାସଙ୍କୁ ନୂଆ ପିସିସି ସଭାପତି କରାଇବା ସହ ପ୍ରଭାରୀ ପରିବର୍ତ୍ତନ କରାଗଲା। ପରେ ନୂଆ ପ୍ରଭାରୀ ଅଜୟ କୁମାର ଲଲୁଙ୍କୁ 2025 ଫେବୃଆରୀରେ ଓଡ଼ିଶା ଦାୟିତ୍ୱ ଦିଆଯାଇଥିଲା। ହେଲେ ମାତ୍ର ଗୋଟିଏ ବର୍ଷରେ ଲଲୁଙ୍କୁ ହଟାଇ ଏବେ ଲାଲଜୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଚେଲା କୁମାର, ଜିତେନ୍ଦ୍ର ସିଂଙ୍କ ଭଳି ପ୍ରଭାରୀ ବି ଅଳ୍ପ କିଛି ଦିନ ରହି ବଦଳି ଯାଇଛନ୍ତି। କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ, ଶୁଣନ୍ତୁ।
ସେ ଜଣେ ଦକ୍ଷ ବ୍ୟକ୍ତି, ପରିଶ୍ରମୀ ବ୍ୟକ୍ତି, ଫିଲ୍ଡର ଲୋକ, ତେଣୁ ତାଙ୍କ ପାଇଁ କୌଣସି ଚ୍ୟାଲେଞ୍ଜଜନକ ସିଚୁଏସନ୍ ହେବ ନାହିଁ।
ଦେଖନ୍ତୁ, କଂଗ୍ରେସରେ ଯେଉଁ ପ୍ରଭାରୀମାନେ ଆସୁଛନ୍ତି, ଆ ଭିତରେ ଜଣେ କେହି ଭଲ ପ୍ରଭାବୀ ପ୍ରଭାରୀ ହେଇପାରିନାହାନ୍ତି। ତାର ମୁଖ୍ୟ କାରଣ ହେଉଛି, ଯେଉଁମାନଙ୍କୁ ଏଠିକି ପ୍ରଭାରୀ କରି ପଠାଯାଉଛି, ସେମାନେ ନା ଓଡ଼ିଶାର ରାଜନୀତି ସମ୍ପର୍କରେ ବିଶେଷ ଜାଣିବାକୁ ଚେଷ୍ଟା କରୁଛନ୍ତି ବା ଓଡ଼ିଶା ରାଜନୀତିକୁ ପରଖିକିରି ନିରେଖିକିରି କିଛି ଗୋଟାଏ ଷ୍ଟ୍ରାଟେଜି ପେପର ତିଆରି କରୁଛନ୍ତି, କିଭଳି କଂଗ୍ରେସ ଏଠି ଶକ୍ତିଶାଳୀ ହେବ।
ଦାୟିତ୍ୱ ପାଇବା ପରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ କଂଗ୍ରେସ ପ୍ରଭାରୀ ଲାଲଜୀ ଦେଶାଇ। ଆସନ୍ତାକାଲି ସଂଗଠନ ସଜାଡ଼ିବା ନେଇ ଜିଲ୍ଲା ସଭାପତିଙ୍କ ସହ କରିବା ଆଲୋଚନା। ଜୁଲାଇ 3ରେ ଦଳର ରାଜନୈତିକ ବ୍ୟାପାର କମିଟି ସହ ଆଲୋଚନା କରିବେ ଲାଲଜୀ। ସୂଚନା ଅନୁସାରେ କିଛି ବରିଷ୍ଠ ନେତାଙ୍କ ସହିତ ବି ୱାନ୍ ଟୁ ୱାନ୍ ଆଲୋଚନା କରିବେ ନୂଆ ପ୍ରଭାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।